କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିନ୍ନରମାନଙ୍କୁ ଡାକ୍ତରଖାନାରେ ନିଯୁକ୍ତି ସୁରକ୍ଷା କର୍ମୀମାନେ ଦୁର୍ବ୍ୟବହାର କରିଥିବା କିନ୍ନରମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି କିନ୍ନରମାନେ ଡାକ୍ତରଖାନାରେ ଆଉଟଡୋର ସମ୍ମୁଖରେ ଧାରଣାରେ ବସିଥିଲେ। ଏହି କିନ୍ନରମାନଙ୍କର ଜଣେ ସମ୍ପର୍କୀୟଙ୍କର ମାଙ୍କ ଦେହ ଖରାପ ଥିଲା। ତାଙ୍କୁ ଏହି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏହି ରୋଗୀଙ୍କୁ ଚିକିତ୍ସା ଅବହେଳା କରାଯାଉଥିବା ଅଭିଯୋଗ ହୋଇଥିଲା। ରୋଗୀଙ୍କର ପୁଅ ଏ ସମ୍ପର୍କରେ ଅଭିଯୋଗ କରିବାରୁ ଜଣେ ନର୍ସ ସୁରକ୍ଷାକର୍ମୀଙ୍କୁ ଡକାଇ ସମ୍ପୃକ୍ତ ଯୁବକଙ୍କୁ ଗାଳିଗୁଲଜ ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏହି ଖବର ପାଇ କେନ୍ଦ୍ରାପଡ଼ାରୁ 20 ଜଣ କିନ୍ନରମାନେ ପହଞ୍ଚିବା ସମ୍ପୃକ୍ତ ସୁରକ୍ଷାକର୍ମୀକୁ ପଚରାଉଚରା କରିବାରୁ ସୁରକ୍ଷାକର୍ମୀ ଜଣକ କିନ୍ନରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି କିନ୍ନରମାନେ। ଏହାର ପ୍ରତିବାଦ କରି କିନ୍ନରମାନେ ଡାକ୍ତରଖାନାରେ ଆଉଟଡୋର ସମ୍ମୁଖରେ ଗଣ ଅନଶନରେ ବସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ ପହଞ୍ଚି ଘଟଣାର ଅପୋଜ ସମାଧାନ କରିବା ପରେ ଧାରଣାରୁ ଉଠିଯାଇଛନ୍ତି କିନ୍ନରମାନେ।
ନମସ୍କାର, ମୁଁ ସ୍ୱପ୍ନାରାଣୀ କିନ୍ନର। ମୁଁ ଆସିଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ସାର୍, ଆମର ଗୋଟେ ଛୁଆ, ସେ ଆମ କିନ୍ନର ସଂଘରେ ରହୁଛନ୍ତି। ତାଙ୍କ ମାଆଙ୍କ ଦେହ ବହୁତ ଅସୁସ୍ଥ। ସେ ଯାଇଥିଲେ ମେଡ଼ିକାଲ, ନେଇଥିଲେ ତାଙ୍କ ମାଆଙ୍କୁ ନେଇକି ତାଙ୍କ ମାଆଙ୍କ ଟ୍ରିଟମେଣ୍ଟ ପାଇଁ। ତ ସେଇଠି ଟ୍ରିଟମେଣ୍ଟରେ ତାଙ୍କର ଅବହେଳା ହେଉଛି, ତ ତାଙ୍କ ମାଆଙ୍କୁ ଟ୍ରିଟମେଣ୍ଟ କରାଯାଉନି। ତାପରେ ସେ ଯେହେତୁ ତାଙ୍କର କିଛି ଆକ୍ସନ୍ ନେଲେ କି ତାଙ୍କୁ ଭଲ ମନ୍ଦ କିଛି ପଚାରି ବୁଝିଲେ କି କ'ଣ, ତାଙ୍କର ଟିକେ ଡାକ୍ତରଙ୍କ ସହ କିଛି କଥାବାର୍ତ୍ତା ବ୍ୟବହାରରେ ଏପଟ ସେପଟ ହେଲା, ତ ସେ ତାଙ୍କୁ ପୋଲିସକୁ ଡାକିକି ପୋଲିସ ତାଙ୍କୁ ହାତ ଉଠେଇ ମାରପିଟ କଲେ। ତାପରେ ସେ ଆମକୁ ଡକେଇଲେ ଆଉ କହିଲେ, ମମି ଏଭଳିଆ ମୋତେ ଅତ୍ୟାଚାର କରୁଛନ୍ତି କି ମୋ ମାଆଙ୍କର ଟ୍ରିଟମେଣ୍ଟ କରୁନାହାନ୍ତି। ତାପରେ ଆମେ ଯାଇ ସେଠି ପହଞ୍ଚିବା ପରେ ସେ ପୋଲିସ କ'ଣ ନା ଆମକୁ ହାତ ଉଠେଇଲେ। ତାପରେ କହିଲେ ଯେ ଆଉ ତମେ ଏଇଠି କ'ଣ ପାଇଁ ଆସିଛ, କିନ୍ନରମାନଙ୍କର ଏଇଠି କ'ଣ କାମ? ତ ଯେହେତୁ ଆମର ଗୋଟେ ପିଲାଙ୍କର ମା ସେଇଠି ଅଛି, ତ ଆମେ ଯିବାଟା ସେଇଠି ନିହାତି ଜରୁରୀ ଭାବି ଆମେ ସେଇଠି ଗଲୁ। ସେ ଜଣେ ପୋଲିସ, ତ ସେମାନଙ୍କର କାମ ହେଲା ସେମାନେ ଆମକୁ ରକ୍ଷା କରିବା, ତା ମାନେ ନୁହଁ ଯେ ସେ ଆମକୁ ହାତ ଉଠେଇବେ। ସାର୍, ଖାଲି ଆମେ ଏତିକି ଚାହୁଁଛୁ ଯେ ସିଏ ଡ୍ରିଙ୍କ କରି ସେଇଠି ଅନ୍ ଡ୍ୟୁଟି କାହିଁ କରୁଛନ୍ତି? ମଦ ପିଇବା ଗୋଟେ ମାନେ ସେ ଜଣେ
ତେବେ ଆପଣ ଦାବି କ'ଣ?
ଅନ୍ ଡ୍ୟୁଟିରେ ଡ୍ରିଙ୍କସ୍ କରୁଛନ୍ତି।
ଆଜ୍ଞା, ଆପଣ ଦାବି କ'ଣ ରଖୁଛନ୍ତି?
ସାର୍, ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ଦିଆଯାଉ। ଯେ ସେ ଜଣେ ପୋଲିସ, ତାଙ୍କୁ ଲୋକ କେତେ ନିର୍ଭର କରୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି। ସେ ଯଦି ମଦ ପିଇ ସେମିତି ଡ୍ୟୁଟି କରିବେ, ତାହେଲେ ଅନ୍ୟମାନେ କ'ଣ ସୁରକ୍ଷା ପାଇବେ ତାଠୁ? ଆଜ୍ଞା, ଆମେ ତାହା ଚାହୁଁଛୁ ଯେ ଯେମିତି ଆମେ ସୁରକ୍ଷାର ମାନେ ବଞ୍ଚିତ ହଉଛୁ, ସେମିତି ଆଉ କୋଉ ରୋଗୀ ଏମିତି ମାନେ ଇଏ ଭୋଗ ନ କରନ୍ତୁ। ଏଇଥିପାଇଁ ଆମେ ଦାବି ରଖୁଛୁ ଯେ ଆମ ଦାବି ପୂରଣ କରାଯାଉ।
ନମସ୍କାର, ମୁଁ ତୁଳସୀ କ୍ଷେତ୍ର କିନ୍ନର ଗ୍ରୁପର ମେମ୍ବର କେଟି ବେହେରା। ଆଜି ହେଲା କି ମୋର ଜଣେ ପିଲା, ତ ସେ ତାଙ୍କ ମାଆକୁ ନେଇକି ଯାଇଛି କି ମେଡ଼ିକାଲ। ତ ମେଡ଼ିକାଲ ସକାଳ 9ଟାରୁ ଗଲାଣି, ଆସିକି ସନ୍ଧ୍ୟା ହେଲାଣି। ମାନେ ତା ମାଆର ଯତ୍ନ ନାହିଁ, ମାନେ ଟୋଟାଲି ବାହାରେ ପଡ଼ିଛନ୍ତି ତାଙ୍କ ମା, ସେତିକି କେୟାର କରୁନାହାନ୍ତି ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ଦେଉନାହାନ୍ତି, ଜ୍ୱର କମୁନି, ତାଙ୍କ ଦେହ ବହୁତ ଖରାପ ଅଛି। ତ ଇଏ କହିବାରୁ ନା ଆମେ ପରେ କରିବୁ ଏସବୁ ଏମିତି ହେ ଜ୍ଞାନ କଲେ। ତ ଇଏ ଫଟୋ ଉଠେଇ ଯେତେବେଳେ କହିଲା ମୁଁ ଏର ଫଟୋ ଉଠଉଛି ଇଏ କରିବି, ତ ନର୍ସ ମାନେ ହୋମଗାର୍ଡକୁ ଡାକି ଆଉ ତାକୁ ହାତ ଉଠେଇ ବାଡ଼େଇଛନ୍ତି, ଆଉ ବାଡ଼େଇକି ଜବରଦସ୍ତ ସେ ଫଟୋ ସବୁ ଡିଲିଟ୍ କରିଦେଇଛନ୍ତି। ଏଇଟା କ'ଣ ଠିକ୍ ନା ଭୁଲ? ତ ସିଏ ଆମକୁ ଫୋନ୍ କରିକି ଡାକିଲା କି ମମି ତମେ ଆସ, ଏମାନେ ଏ କରିଛ। ତ ଆମେ ଗଲା ପରେ ବି ଆମେ ବୁଝେଇଲୁ ସେମାନଙ୍କୁ କି ଦେଖ ଏସବୁ ଭଲ ନାହିଁ, ଯାହା କରୁଛ କର, ତମେ କାହିଁ ହାତ ଉଠେଇଲ, ଏବେ ଠିକ୍ ଟ୍ରିଟମେଣ୍ଟ କର। ତଥାପି ନ ମାନିକି ଆମେ ଫେରି ଆସୁଛୁ, ଲେଡ଼ିସ୍ ହୋମଗାର୍ଡ ସିଏ ମୋତେ ମିସବିହେଭ୍ କଲେ, ଅଭଦ୍ର ଭାଷାରେ ଗାଳି କଲେ, ହିଜଡ଼ା ଛକା ଏମାନଙ୍କୁ ଡାକିକି ଆଣିକି କ'ଣ କରିବୁ ତୁ, ବହୁତ ଅଭଦ୍ର ଭାଷାରେ ମୋତେ ଗାଳି କଲେ। ଆମେ ଚାହୁଁଛୁ ନ୍ୟାୟ, ଆମକୁ ନ୍ୟାୟ ମିଳୁ, ବାସ୍ ଆମେ ଏଇଟା ହିଁ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ONA ଖବର।